ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଯେମିତିକି ଆପଣ ଥମ୍ବନେଲ୍ରୁ ଜାଣିଥିବେ, ଆଜି ଆମେ ଯିବା ରାକ୍ଷୀ ମାର୍କେଟ ସିଙ୍ଗାପୁରର। ତ ରାକ୍ଷୀ ତ ସେମିତି ଭେରାଇଟିସ୍ ମିଳିଯାଏ ଅଳ୍ପ ବହୁତ, ବଟ୍ ଇଣ୍ଡିଆକୁ କମ୍ପେୟାର କଲେ ତ ସେତେଟା ମିଳେନି। ବଟ୍ ପ୍ରତି ଇୟର୍ ଆମକୁ ରାକ୍ଷୀ ଆଭେଲେବଲ୍ ଥାଏ। ଆଉ ଇଚ୍ ଆଣ୍ଡ ଏଭ୍ରି ଫେଷ୍ଟିଭାଲରେ ନା କିଛି ନା କିଛିଟା ଆମକୁ କ'ଣ କହନ୍ତି, ଯାହା ବି ପୂଜା ପାଇଁ ସାମଗ୍ରୀ ହଉ ୟା ଯାହା ବି ହଉ, ମାନେ ଇଚ୍ ଫେଷ୍ଟିଭାଲର ଘେୱର ବି ମିଳୁଥିଲା ଏବେ ତ ଏଇସବୁ ଜିନିଷ ତ ମିଳିଯାଏ। ଆଉ ତା ସହିତ ଦ୍ୱିତୀୟ ଜିନିଷ ରହିଲା, ଏବେ ଜନ୍ମାଷ୍ଟମୀ ବି ଆସୁଛି। ତ ଜନ୍ମାଷ୍ଟମୀ ପାଇଁ ବୋଲି ମୋତେ ଠାକୁରଙ୍କ ପାଇଁ କିଛି ମାନେ କପଡ଼ା ବଗେରା ନେବାର ଥିଲା, ତ ସେଗୁଡ଼ାକ ମଧ୍ୟ ଦେଖିବା। ତ ଚାଲନ୍ତୁ, ଅଧିକା କଥା କହିବିନି, ମାର୍କେଟ ଗଲେ ସେଠି ଦେଖା ହେବା ପୁଣି।
ରାକ୍ଷୀ ଦୋକାନକୁ ଏଣ୍ଟର କରିବା ପୂର୍ବରୁ ଏଠି ମୁଁ ଫର୍ the first time ଦେଖିଲି ଅରଖ ଗଛ। ମେ ବି କିଏ ସ୍ପେଶିଆଲି ଅର୍ଡ଼ର କରିଥିବେ ୟା ଫିର୍ ଡିମାଣ୍ଡ ବଢ଼ିଥିବା ଯୋଗୁଁ ଆସୁଛି। ବଟ୍ ଚିନ୍ତା କରନ୍ତୁ, ସିଙ୍ଗାପୁରରେ ଅରଖ ଗଛ ବି ମିଳିବାରେ ଲାଗିଲାଣି। ଆଉ ଏଠି ରହିଲା ରାକ୍ଷୀ। ଏଇ ରାକ୍ଷୀ ଗୁଡ଼ାକ ନା ମୋତେ ବହୁତ କ୍ୟୁଟ୍ ଲାଗେ। ଆଉ ଏଇଟା ମୁଁ ଭଗବାନଙ୍କ ପାଇଁ ଆଣିଛି, ଠାକୁରଙ୍କ ପାଖରେ ଦୁଇଟା ରାକ୍ଷୀ ଲଗେଇ ମାନେ ଦେବି ବୋଲି ଆଣିଛି। ଏଇଟା ହେଉଛି ଫର୍ଷ୍ଟ ରାକ୍ଷୀ ଦୋକାନ, ଯେଉଁଥିରେ କି ଆପଣ ବେସିକ୍ ରାକ୍ଷୀ କିଛି ପାଇପାରିବେ। ଆଉ ପ୍ରାଇସ୍ ଦୁଇଟା ଯାକ ରାକ୍ଷୀ ଦୋକାନରେ ମୁଁ ଦେଖିଲି ଷ୍ଟାର୍ଟ ହୁଏ $1.5ରୁ। ଆଉ ଏଠି ମୁଁ ଆସି ପହଞ୍ଚିଲି ସେକେଣ୍ଡ ରାକ୍ଷୀ ଦୋକାନରେ। ଆଉ ଏଇଟା ମାନେ ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି। ଆଗ ବି ତ ଏଇଟା ମିଳୁଥିଲା, ବଟ୍ ଏଠି ସିଙ୍ଗାପୁରରେ ଟିକେ କମ୍ ମିଳୁଥିଲା। ଏଇ ବର୍ଷ ଟିକେ ବହୁତ ଅଧିକା ଆମାଉଣ୍ଟର ଆସିଛି ଏଇ ଯେଉଁ ଗର୍ଲସମାନଙ୍କ ପାଇଁ ଯେଉଁ ରାକ୍ଷୀ। ଆଉ ଏଇଟା ହେଲା ଛୁଆମାନଙ୍କର କ୍ୟୁଟ୍ କ୍ୟୁଟ୍ ରାକ୍ଷୀ। ତ ମୋର ମନେ ଅଛି, ମୋ ଭାଇମାନେ ମାନେ କୁହନ୍ତି ସ୍ପେଶିଆଲି ଜଣକୁ ସବୁବେଳେ ନା ତାକୁ ମାନେ ଏଇ ଯେଉଁ ୟୁଜୁଆଲ୍ ଯେମିତି ରାକ୍ଷୀ ଥାଏ ସେଇ ରାକ୍ଷୀ ତାକୁ ପସନ୍ଦ। ଆଉ ଜଣେ ତ ତାର ଡିମାଣ୍ଡ ଥିବ ଏମିତିଆ ରାକ୍ଷୀ ଆଣ, ସେମିତିଆ ରାକ୍ଷୀ ଆଣ, ତ ତା ଡିମାଣ୍ଡ ୱାଇଜ୍ ଆମେ ରାକ୍ଷୀ ନେଇକି ଆସିବାକୁ ପଡ଼େ। ଆଉ ଏଠି ଆସିଲା ଯେତିକି ବି ମାନେ ଆପଣ ରାକ୍ଷୀ ଦେଖୁଛନ୍ତି, ଏଗୁଡ଼ାକର ପ୍ରାଇସ୍ ମୁଁ ଯେମିତି କହିଲି 1.5ରୁ ଷ୍ଟାର୍ଟ ହୁଏ। ଆଉ ୟା ପ୍ରାଇସ୍ ଧୀରେ ଧୀରେ ବଢ଼େ। ପ୍ୟାକେଜିଂ ଉପରେ ବି ଡିପେଣ୍ଡ କରେ, ଯଦି ଟିକେ ପ୍ୟାକେଜିଂ ଭଲ ଥାଏ ତ ତାର ପ୍ରାଇସ୍ ମଧ୍ୟ ତା ଅନୁସାରେ ବଢ଼ିଥାଏ। ଆଉ ଏଠି ଏ ବ୍ଲୁ ରାକ୍ଷୀଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ କ୍ୟୁଟ୍ ସା ହେଇଛି। ଆଉ ପ୍ରାଇସ୍ ମୁଁ ଯେମିତି ଦେଖୁଛି ଏଠି, ଆଗକୁ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଏଠି ମୁଁ ଯେଉଁ ରାକ୍ଷୀ ଆପଣଙ୍କୁ ଦେଖାଉଛି, ତ ତାର ପ୍ରାଇସ୍ ଲାଷ୍ଟ ଟାଇମ୍ 2.5 ଥିଲା, ଏବେ 3.5 ହେଇଯାଇଛି। ତ ରାକ୍ଷୀର ଡିମାଣ୍ଡ ଅନୁସାରେ ଆଉ ଯେତେ ଦିନ ପାଖେଇ ଆସୁଛି ତା ଅନୁସାରେ ପ୍ରାଇସ୍ ବି ବଢ଼ି ଚାଲିଛି। ଆଉ ପିଲାବେଳର ବହୁତ ସାରା ଅନୁଭୂତି ଥାଏ ରାକ୍ଷୀରେ, ତ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ସେୟାର କରିବେ। ଏଠି ଯେଉଁ ରାକ୍ଷୀ ଦେଖୁଛନ୍ତି ନା, ୟାର ଓନ୍ଲି ବକ୍ସ ପାଇଁ ରାକ୍ଷୀ ସେମିତି କିଛି ମାନେ ଅଦର ରାକ୍ଷୀ ଦେଖିବାକୁ ଗଲେ $2ରେ ଯେଉଁ ରାକ୍ଷୀ ସେଇଟା ବି ୟାଠୁ ଫାର୍ ବେଟର୍ ଥିଲା, ବଟ୍ ଆର ବକ୍ସ ପାଇଁ ୟା ପ୍ରାଇସ୍ ବହୁତ ଅଧିକା ଥିଲା। ଆଉ ଏମିତି ସବୁ ବହୁତ ଭେରାଇଟି ରାକ୍ଷୀ ତ ମିଳିଯାଏ। ରାକ୍ଷୀ ଦୁଇ ଚାରିଟା ଦୋକାନରେ ମିଳେ, କିନ୍ତୁ ମିଳିଯାଏ। କେବେ ବି ଆମକୁ ଏମିତି ହେଇନି ଯେ ରାକ୍ଷୀ ଏଇ ବର୍ଷ ମିଳିଲାନି, କ'ଣ କରିବା ଟାଇପ୍ର। ଆଉ ଏଠି ଆସିଲା ରାକ୍ଷୀ ସହିତ ଯେଉଁ ପ୍ଲେଟ୍ରେ ସଜା ହୁଏ ନା କୁମକୁମ ଆଉ ଯେଉଁ ଦିଆ ଲଗେଇ ପାରିବେ, କୁମକୁମ ଆଉ ଚାଉଳ, ଏଗୁଡ଼ାକ ସବୁର ପ୍ଲେଟ୍ ଆସେ। ବହୁତ କ୍ୟୁଟ୍ କ୍ୟୁଟ୍ ମାନେ ପ୍ଲେଟ୍ସ ଆସେ। ଏଠି ଦେଖିପାରିବେ ଏଇ ଯେଉଁ ଟ୍ୟୁବ୍ରେ ନା ଏଥିରେ ଅଛି ଚାଉଳ, କୁମକୁମ, ଚନ୍ଦନ ଥିଲା ଆଉ ରାକ୍ଷୀଟେ ମଧ୍ୟ ଆସୁଛି ତା ସହିତ। ଏଇଟାରେ କୁମକୁମ ଆଉ ଚାଉଳ ସହିତ ରାକ୍ଷୀ ଆଉ ଭଗବାନଙ୍କର ବହୁତ ସୁନ୍ଦର ମାନେ ପ୍ଲେଟ୍ଟା ହେଇଛି। ୟାର ବଡ଼ ସାଇଜ୍ ପ୍ଲେଟ୍ ଗୁଡ଼ାକ ବି ଆସେ। ଏଇଟା ହେଉଛି ହ୍ୟାଙ୍ଗିଂ ଦିଆ। ଆଉ ତା ସହିତ ବଡ଼ ମାନେ ସାଇଜ୍ର ଯେଉଁ ପ୍ଲେଟ୍ ଆସେ, ସେ ପ୍ଲେଟ୍ରେ ନା ବହୁତ କାମ ହେଇଛି। ଆଉ ଏଇଟା ଥିଲା ସବୁଠୁ କମ୍ ରେଟ୍ ବାଲା, 3.5ରେ ଆପଣଙ୍କୁ ଏତିକି ଜିନିଷ ମିଳିଯାଉଛି ରାକ୍ଷୀର। ତ ଏମିତି ଆପଣ ସ୍ପେଶିଆଲି ଏଇଗୁଡ଼ାକ ସବୁ ଆପଣ କୋରିଅର କରିବା ପାଇଁ ମଧ୍ୟ ବଢ଼ିଆ ଥିବ। ଆଉ ମୁଁ ସବୁବେଳେ ମୋ ଭଉଣୀକୁ କହିଦିଏ, ସିଏ ରାକ୍ଷୀ କିଣେ ଆଉ ମୋ ଭାଇମାନଙ୍କୁ ବାନ୍ଧେ। ଆଉ ଥରେ ଥରେ ଏମିତି ଆମ ଦୁଇ ଭଉଣୀକୁ ବି ଇଚ୍ଛା ହୁଏ, ତ ମୁଁ ବି ତାକୁ ବାନ୍ଧିଦିଏ, ସିଏ ବି ମୋତେ ବାନ୍ଧିଦିଏ। ତ ସେମିତିରେ ମଧ୍ୟ ମୁଁ ନିଜ ପାଇଁ ମଧ୍ୟ ସବୁବେଳେ ରାକ୍ଷୀ କିଣେ ଗୋଟେ ଏଇଠି। ଆଉ ଏଇ ପ୍ଲେଟ୍ଟା ବହୁତ ବଢ଼ିଆ ଥିଲା, ମାନେ ତାର ଯେଉଁ ଆର୍ଟ ୱାର୍କ ହେଇଥିଲା ଭେଲଭେଟ୍ ଉପରେ। ଆଉ ଏଇଟା ମଧ୍ୟ ବହୁତ ବଢ଼ିଆ ହେଇଛି, ମାନେ କୁନ୍ଦନ ୱାର୍କ ହେଇଛି। ଏମିତି ଏଇ ପ୍ଲେଟ୍ ଗୁଡ଼ାର ପ୍ରାଇସ୍ ଧୀରେ ଧୀରେ ଅଧିକା ଥାଏ। ଆଉ ଏଠି ଆସିଲା ଶ୍ରୀକୃଷ୍ଣଙ୍କ ଯେତିକି ବି ଡ୍ରେସ୍, ତ ଡ୍ରେସ୍ ଗୁଡ଼ାକର ଏଇଥର ନୂଆ ନୂଆ ଭେରାଇଟିଜ୍ ଆଡ଼୍ ହେଇଛି, ଯେଉଁଟାକି ମୁଁ ଦେଖିପାରୁଛି। ଆଉ କୃଷ୍ଣଙ୍କ ମୂର୍ତ୍ତି ବଗେରା ମଧ୍ୟ ଆସେ, ବଟ୍ ଏଇ ରାକ୍ଷୀ ପସରାଟା ଉଠିଲା ପରେ ବୋଧେ ସେଇ ଜନ୍ମାଷ୍ଟମୀ ପାଇଁ ସବୁ ଗୁଡ଼ାକ ସଜା ହୁଏ।
ଆଉ ତା ସହିତ କୃଷ୍ଣାଙ୍କ ଅଳଙ୍କାର ମଧ୍ୟ ଆପଣଙ୍କୁ ସେପାରେଟ୍ ମିଳିଯାଏ, ଯେଉଁଠିକି ଏଇ ଅଳଙ୍କାର ସେଟ୍ଟା ମୁଁ ଥରେ ଆଣିଥିଲି। ତ ଏଇ ଅଳଙ୍କାର ସେଟ୍ ଗୁଡ଼ାକ ବି ଭଲ ଥାଏ। ତା ସହିତ ଛୋଟ ଛୁଆମାନେ ଯେଉଁ ବେଶ ହୁଅନ୍ତି, ତାଙ୍କ ପାଇଁ ଯାହା ଯାହା ମାନେ ଆଭରଣ ଦରକାର, ସେଗୁଡ଼ାକ ମଧ୍ୟ ଏଠି ବଂଶୀ, ତାପରେ ଆମର ଯେଉଁ ମୁକୁଟ, ଏଇଗୁଡ଼ାକ ମଧ୍ୟ ମିଳିଯାଏ।
ସବୁ ନେଇକି ଆସିଛି, ଆପଣଙ୍କୁ ଶୋ କରୁଛି। ଆକ୍ଚୁଆଲି କାଫି ଭିଡ଼ ଥାଏ ଦୋକାନରେ। ତାପରେ ସେମାନେ ନା କାଳେ ଲୋକ କିଛି ମାନେ ଚୋରେଇକି ନେଇଯିବେ, ଏମିତି ବି ନା ସେମାନେ ଚେସ୍ କରନ୍ତି ବାରମ୍ବାର ଯେ ବିଲିଂ ଏପଟେ, ବିଲିଂ ଏପଟେ, ଏପଟେ ଯାଅ। ତ ଏମିତିରେ ମୁଁ ରାଗରେ ବି ଆସିଗଲି। ତ ସେମିତିରେ ନା ଏଠି ଦେଖନ୍ତୁ, ଏଇଟା ହେଉଛି ମୁଁ ଠାକୁରଙ୍କ ପାଇଁ ଆଣିଛି। ଏଗୁଡ଼ାକ ହେଉଛି $1.5, ମାନେ ପାଖାପାଖି 150 ଟଙ୍କା ପଡ଼ିବ ଏଇଟା। ଦୁଇଟା ରାକ୍ଷୀ ମୁଁ ନେଇକି ଆସିଛି ଠାକୁରଙ୍କ ପାଇଁ। ଆଉ ଇଏ ରହିଲା ଠାକୁରଙ୍କ ଡ୍ରେସ୍। ତ ୟାର ପିଙ୍କ କଲର୍ ବି ଥିଲା ଆଉ ୟେଲୋ ଥିଲା, ବ୍ଲୁ ଥିଲା, ବଟ୍ ମୋତେ ଟିକେ ଆଟ୍ରାକ୍ଟିଭ୍ ଲାଗିଲା ୟେଲୋଟା। ବହୁତ ସୁନ୍ଦର ହେଇଛି। ଲାଷ୍ଟ ଟାଇମ୍ ଯେଉଁ ଡ୍ରେସ୍ ଆଣିଥିଲି, ତାଠୁ ମୋତେ ଏଇଟା ବହୁତ ଭଲ ଲାଗିଲା, କାଫି ବଢ଼ିଆ ଅଛି। ଆଉ ୟା କ୍ଲଥ୍ ବି ଲାଷ୍ଟ ଟାଇମ୍ର କ୍ଲଥ୍ଠୁ ଟିକେ ଅଲଗା ବି ଅଛି। ବାସ୍ ଦେଖିବାର ଅଛି ଏବେ ଫିଟ୍ ହେବ ନା ନାହିଁ ଠାକୁରଙ୍କୁ। I think ହେଇଯିବ, ଏମିତିଆଟା ହିଁ ତ ଆଣିଥିଲି, ହେଇଯିବ। ଓକେ, ତ ଫର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖେ, ମୁଁ ଲାଷ୍ଟ ୱିକ୍ ଯାଇ, ଲାଷ୍ଟ ୱିକ୍ ନାହିଁ, ଆରାଉଣ୍ଡ 15 ଡେଜ୍ ବିଫୋର୍ ମୁଁ ଯାଇଥିଲି ସେମ୍ ରାକ୍ଷୀ ଦୋକାନକୁ। ଆଉ ଆଜିର ଭିଡ଼ିଓରେ ଆପଣ ଦେଖି ବି ପାରିବେ ଏଇ ରାକ୍ଷୀଟା, ସେମ୍ ରାକ୍ଷୀଟା ଆପଣ ଆଜିର ଭିଡ଼ିଓରେ ବି ଦେଖିପାରିବେ ମୋର। ୟାର ପ୍ରାଇସ୍ ଦେଖନ୍ତୁ, 2 point, I don't know ଆପଣଙ୍କୁ ଦେଖାହେଉଛି ନା, 2.50 ଅଛି। ଆଜି ଯାଇକି ଦେଖିଲା ବେଳେ ତା ପ୍ରାଇସ୍ ଷ୍ଟିକର୍ସ ଚେଞ୍ଜ ହେଇଛି, 3.50। ଆଉ ଏବେର କୋଭିଡ଼ ଟାଇମ୍ରେ I don't think show କି ସେମାନେ ରାକ୍ଷୀ ଇଚ୍ ଇୟର୍ ଆଣୁଛନ୍ତି। ଆଉ କିଛି ରାକ୍ଷୀ ମୁଁ ଏମିତି ବି ଦେଖିଲି ଯେଉଁଟାକି ବହୁତ ମାନେ ପୁରୁଣା ପୁରୁଣା ବି ଥିଲା। ତ ଏଇଟା ବି 2.50। ଆଉ ଏଇଟା ମୁଁ ମୋ ପାଇଁ ଆଣିଛି, ଏଇ ଛୋଟିଆଟା, ଏଇଟା ମଧ୍ୟ 2.50। ୟା ପ୍ରାଇସ୍ ମଧ୍ୟ ଆଜି ମୁଁ ଦେଖିଲି ଏଗେନ୍ 3.50 ହେଇଯାଇଛି। I don't know why, but ହଁ, ପ୍ରାଇସ୍ ଇନକ୍ରିଜ୍ ହୁଏ, ପରେ କମ୍ ଥାଏ, ଇନକ୍ରିଜ୍ ହୁଏ। ବଟ୍ ମୋତେ ଲାଗୁଥିଲା ସେମାନେ ଥରେ ଷ୍ଟକ୍ ଆଣିଲେ ତା ପ୍ରାଇସ୍ ଇନକ୍ରିଜ୍ କରନ୍ତିନି, ବଟ୍ ଏଠି ବି ସେମିତି ଡିମାଣ୍ଡ ୱାଇଜ୍ ପ୍ରାଇସ୍ ବଢ଼ି ଚାଲିଛି। ତ I think next year ଯେତେବେଳେ ଯିବେ ଆପଣ, ଏଇ ଷ୍ଟିକରରେ ଥିବା ରାକ୍ଷୀ ହିଁ ଯଦି ସେମ୍ ରାକ୍ଷୀ ବି ଆଣୁଛନ୍ତି, ଆପଣଙ୍କୁ 3.50 ପଡ଼ିବ। ଆଉ 15 ଦିନ ପରେ ସେଟା ମେ ବି $4 or $5 ବି ସେମାନେ କରିଦେଇପାରିବେ, କିଛି ଭରସା ନାହିଁ। ତ ଏ ଦୁଇଟା ତ ମୁଁ ଆଗରୁ ଆଣିଥିଲି, ଏଇଟା ଆଉ ଆରଟା। ଆଉ ଗୋଟେ ନୂଆ ଜିନିଷ ମୁଁ ଆଜି ମାନେ ଫର୍ the first time ଆଣିଲି, ଏଇଟା ଆସିଲା ଏଇ ଶୁଖା ନଡ଼ିଆଟା। ତ କୁହାଯାଏ ଏଇଟା ବହୁତ ହେଲ୍ଦି ବୋଲି, ତ ସେମିତିରେ ଏଇ ଶୁଖା ନଡ଼ିଆ ଆଣିଲି। ତ ଏଠି କ'ଣ ଅଛି, ନଡ଼ିଆ ଯେଉଁ ଟାଇପ୍ର ବି ନିଅନ୍ତୁ ଆପଣ, ପଇଡ଼ଠୁ ଷ୍ଟାର୍ଟ କରିକି ଶୁଖା ନଡ଼ିଆ ଯାଇ, ନଡ଼ିଆ କୋରା, ଗୋଟା ନଡ଼ିଆ, ଯାହା ବି ନେବେ $2 ହିଁ ଥାଏ। ତ ଏଇଟା ମଧ୍ୟ ମୋତେ $2 ପଡ଼ିଲା। ବଟ୍ ଚାଲାକ ସେମାନେ ବହୁତ, ତାଙ୍କୁ ମାନେ ମୁଁ କହିଲି ୟାକୁ କାଟିକି ଦେଇଦିଅ ମୋତେ, ମୁଁ ଘରକୁ ଆଣିଲେ କାଟିବି କେମିତି ସେ କଥା ହିଁ ମୁଁ ଚିନ୍ତା କରୁଛି। ତ ଏଇଟା କାଟିକି ଦେଇଦିଅ, ସେ କହିଲେ ନା ନା ନା, ଆମେ କାଟୁନା, କାଳେ ଖରାପ ଥିଲେ ମଧ୍ୟ ସେ ତାଙ୍କୁ ସେମାନଙ୍କୁ ମାନେ ଲସ୍ ହେବ ନା, ତ ସେଥିପାଇଁ ସେ ନ କାଟିକି ଦେଲେ। It's okay, ମୁଁ ଘରେ କାଟିକି ଦେଖିବି। ଆଉ ଗୋଟେ ଜିନିଷ ପାଇଛି ମୁଁ ଆଜି, ହେଉଛି ଏଗୁଡ଼ାକ ଛୋଟ କାଙ୍କଡ଼। ତ ପାଖାପାଖି ଆମେ 2-3 ବର୍ଷ ପରେ ବୋଧେ ଏଇ ଛୋଟ କାଙ୍କଡ଼ ମିଳିଥିବ। ମଝିରେ ଥରେ ମିଳିଥିଲା ମୁସ୍ତଫା ସେଣ୍ଟରରୁ ବଡ଼ କାଙ୍କଡ଼, ବଟ୍ ଏଇ ଛୋଟ କାଙ୍କଡ଼ ଏବେ ପାଇଲି ଫର୍ the first time 2-3 ବର୍ଷ ପରେ। ତ ମୁଁ ନେଇକି ଆସିଛି ଛୋଟ କାଙ୍କଡ଼। ଆପଣଙ୍କୁ ପସନ୍ଦ ନା ନାହିଁ କହିବେ। ମୋତେ ଏଇ ଛୋଟ କାଙ୍କଡ଼ ବହୁତ ବଢ଼ିଆ ଲାଗେ, ମଞ୍ଜି ମଞ୍ଜି ଥାଏ ଆଉ ପୁରା ଭଲ କି ରୋଷ୍ଟ କରିକି ଭାଜିବେ ନା, ତାହେଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ଧୋଇବାଟା ଟିକେ କଷ୍ଟ। ୟାକୁ ପୁରା ବତୁରେଇକି ଆପଣ ଗୋଟେ 6 ଘଣ୍ଟା ରଖିଲେ ଯାଇକି ଏଥିରୁ ସବୁ ମାନେ ଅସନା ବାହାରିବ। ଟିକେ ଧୋଇବାଟା କଷ୍ଟ ହେବ, ବାକି ଟେଷ୍ଟ ତ ଭଲ ଲାଗେ। ତ ଏଇସବୁ ଥିଲା ଏମିତିର ଆଜିର ସପିଂ। ଅଦର ପରିବାପତ୍ର ତ ନେଇକି ଆସିଛି, ବଟ୍ ଏଇ ଜିନିଷ ଗୁଡ଼ାକ ମୁଁ ଯାହା ନୂଆ ଆଣିଥିଲି ଆପଣଙ୍କୁ ଦେଖେଇଲି। ଆଉ ତା ସହିତ ଦ୍ୱିତୀୟ ଜିନିଷ ରହିଲା, ମୁଁ ଘିଅ ସବୁବେଳେ ବୋଟଲ୍ସ ଆଣିଦିଏ, ବଟ୍ ଏଇଥର ମୁଁ ଟ୍ରାଏ କରିବି ଭାବିଲି, ତ ବଟର୍ ଆଣିଛି, ଅନସଲ୍ଟେଡ଼ ବଟର୍। ତ ସେଥିରୁ ଆମେ ଆଜି ଘିଅ ବନେଇବା। ତ ପ୍ରୋସେସ୍ ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ନେକ୍ସଟ ଶୋ କରିବି। ଏତିକି କାମ, ଚାଲନ୍ତୁ ଘିଅ ବନେଇବା।
ଘିଅ ପାଇଁ ମୁଁ 3ଟା ବାର ବଟର୍ ନେଇଛି ଆଉ ଏଇଟା ହେଉଛି ଅନସଲ୍ଟେଡ଼ ବଟର୍। ତ ୟାକୁ ମୁଁ କଢ଼େଇରେ ଦେଇକି ତାପରେ ଗ୍ୟାସ୍ ଅନ୍ କରିଦେଇଛି ଆଉ ବଟର୍ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିବ। ତ ୱିଦିନ୍ ଏ ମିନିଟ୍ ଆପଣଙ୍କ ବଟର୍ ମେଲ୍ଟ ହେଇଯିବ। ତାପରେ ଇଏ କଣ୍ଟିନ୍ୟୁ ବଏଲ୍ ହେବାରେ ଲାଗିବ। ସେତେବେଳେ ଆପଣଙ୍କୁ କଣ୍ଟିନ୍ୟୁସ୍ ଗୋଳେଇବାକୁ ପଡ଼େ। ଘିଅ ବନିଲା ଯାଏଁ ଆପଣଙ୍କୁ କଣ୍ଟିନ୍ୟୁସ୍ ଗୋଳେଇବାକୁ ପଡ଼େ, ଗ୍ୟାସ୍ ପାଖରେ ଆପଣଙ୍କୁ ରହିବାକୁ ପଡ଼ିବ। ଅଦରୱାଇଜ୍ ଇଏ କ'ଣ ହୁଏ ନା, କିଛି ସମୟ ପରେ ଏଥିରୁ ମାନେ ଇଏ ଉବାଲ ଷ୍ଟାର୍ଟ ହେଇଯିବ। ଯେତେବେଳେ ଏଥିରୁ ଉବାଲ ଷ୍ଟାର୍ଟ ହେଇଯିବ, ତ ଏଇଟା ମେ ବି ଉତୁରି ଯାଇପାରେ। ତ ୟାକୁ କଣ୍ଟିନ୍ୟୁ ଗୋଳେଇ ଚାଲିବେ ଆଉ ପାଖାପାଖି 10ରୁ 15 ମିନିଟ୍ ଭିତରେ ଘିଅ ବନିକି ରେଡ଼ି ହେଇଯିବ। ଯେତେବେଳେ ଆପଣ ଦେଖିବେ ଲିକ୍ୱିଡ଼ର କଲର୍ ଡାର୍କ ହେଇଗଲାଣି, ତ ଆପଣଙ୍କ ଘିଅ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାପରେ ୟାକୁ ଅଫ୍ କରିକି ଥଣ୍ଡା ହେବାକୁ ଦେବେ।
ଦେଖନ୍ତୁ, ଘିଅ ପ୍ରିପେୟାର ହେଇଗଲା। ଆଉ ଗୋଟେ ବର୍ତ୍ତନ ମୁଁ ଟିକେ କାଢ଼ି ଦେଇଛି ଏଥିରୁ। ତ 3ଟା ବାରରୁ ଏତିକି ଘିଅ ପ୍ରିପେୟାର ହେଲା। ହଁ, ସ୍ମେଲ୍ ତ ବହୁତ ବଢ଼ିଆ ଅଛି ଘିଅର, ମାନେ ଯେମିତି ଦେଶୀ ଘିଅର, ମାନେ ଗୁଆ ଘିଅର ସ୍ମେଲ୍ ଥାଏ, ସେମିତି ସ୍ମେଲ୍ ଅଛି। କାଫି ବଢ଼ିଆ ଅଛି। ୟୁଜ୍ କଲା ପରେ ତ ମୁଁ ନିଶ୍ଚୟ କହିବି ଆପଣଙ୍କୁ। ଏମିତି ଆପଣ ପ୍ରିପେୟାର କରିପାରିବେ। ଯଦି ଆପଣଙ୍କୁ ନା ଗୁଆ ଘିଅ ଯଦି ମିଳୁନି, ତାହେଲେ ଏମିତି ଘିଅ ଆପଣ ପ୍ରିପେୟାର କରିପାରିବେ। ସ୍ମେଲ୍ ସତରେ ବହୁତ ବଢ଼ିଆ ଅଛି। ଯଦି ମୁଁ ଏମିତି ବାସ୍ ଘାଣ୍ଟି ହିଁ ଦିଏ ନା, ଷ୍ଟିଲ୍ ତା ସ୍ମେଲ୍ ଏତେ ବଢ଼ିଆ ଆସୁଛି। ଆଉ ଦ୍ୱିତୀୟ ଜିନିଷ ରହିଲା, ମୁଁ ଯେଉଁ ନଡ଼ିଆ ଆଣିଥିଲି ତାକୁ ଏମିତି ସବୁ ଛୋଟ ଛୋଟ ପିସେସ୍ କରିଦେଇଛି। ବହୁତ ମିଠା ଏଇଟା। ଆପଣ ନର୍ମାଲ୍ ନଡ଼ିଆ ଖାଇବେ ତାଠୁ ଏଥିରେ କ'ଣ ହୁଏ ନା, ନଡ଼ିଆର ପାଣି ବି ଶୁଖି ଯାଇଥାଏ ନା, ତ ସେମିତିରେ ଏଇଟା ବହୁତ ମିଠା ଥାଏ ଆଉ ତେଲ ବି ବହୁତ ଥାଏ ଏଥିରେ। ତ ଏଇଟା ଆପଣ ଏମିତି ଏୟାର ଟାଇଟ୍ ଡବାରେ ରଖିକି ଦିନର କୌଣସି ଟାଇମ୍ରେ ବି ଖାଇପାରିବେ। ତ ୟାକୁ ଜଷ୍ଟ ଖାଲି ମୁଁ ଏବେ କଭର୍ କରିଦେବି। ବହୁତ ବଡ଼ ଭଲ ହେଲ୍ଦି ସ୍ନାକ୍ସ। ଯେତେବେଳେ ଆପଣଙ୍କୁ ମନ ହୁଏ ନା କିଛିଟା ଗୋଟେ ଖାଇବା ପାଇଁ ୟା ଫିର୍ ଇଭିନିଂ ଟାଇମ୍ରେ, ତ ଏମିତି କିଛିଟା ଦୁଇ ତିନିଟା ପିସେସ୍ ତୁମେ ଦିନରେ ବାସ୍ ଏମିତି ପାଟିରେ ଦେଇ ଦେଉଥିବେ, ତ ହେଲ୍ଥକୁ ହେଲ୍ଥ ବେନିଫିଟ୍ସ ଆଉ ଟେଷ୍ଟି ବି। ୟାକୁ ମୁଁ ଏମିତି ନେକ୍ସଟ ଟାଇମ୍ଠୁ ତ ମୁଁ ଏଇ ସେମ୍ ଜିନିଷ ହିଁ କରିବି, ଡେଲି ଖାଇ ହେବ। ଆଉ ଏଇଟାକୁ ଏମିତି ବାସ୍ ଲକ୍ କରିଦେଲେ, ଆଉ ଯେତିକି ଆମାଉଣ୍ଟ ଆସୁଛି ଗୋଟିଏ କ'ଣ ଯେ ଗୋଟିଏ ନଡ଼ିଆରୁ, ମୋ ଭଳିଆ ଲୋକ ଯଦି ଖାଇବ ସପ୍ତାହରେ ଆରାମସେ ସାରିଦେବ ଏତିକି। କାଫି ଭଲ ଅଛି ଆମାଉଣ୍ଟ। ମୋତେ ବହୁତ ଭଲ ଲାଗିଲା ଏଇ ଟ୍ରିକ୍ ଆଉ ଏଇଟା ବି, ଦୁଇଟା ଯାକ ଟ୍ରିକ୍ ଆପଣ ଆପଣାନ୍ତୁ ଆଉ be healthy. Welcome back friends. So ଆମର ରୋଷେଇ ସରିଲା, ଡିନର୍ ସରିଲା ଆଉ ମିଲ୍ ପ୍ରିପାରେସନ୍ ବି ସରିଲାଣି। ତ ମିଲ୍ ପ୍ରେପ୍ ମୁଁ କେମିତି କରେ ଗୋଟେ ଛୋଟିଆ ଗ୍ଲିମ୍ପସ୍ ଦେଉଛି ଆପଣଙ୍କୁ, check that out. ଏଠି ଆପଣ ଦେଖିପାରୁଥିବେ ମୁଁ ପରିବା କାଟି ଦେଇଛି। ତ ପରିବା ମୁଁ ସବୁବେଳେ କାଟେନି, କିନ୍ତୁ ଏମିତି ଯେଉଁ ଛୋଟ କାଙ୍କଡ଼, କୁନ୍ଦୁରି ୟା ଫିର୍ ପୋଟଳ, ଏଇଗୁଡ଼ାକ ନା ବହୁତ ଟାଇମ୍ ଟେକିଂ ଥାଏ ପରିବା। ତ ଏଇଗୁଡ଼ାକ କାଟିବା ପାଇଁ ମୋ ଟାଇମ୍ ଲାଗେ, ସେଥିପାଇଁ ମୁଁ ରାତିରୁ କାଟିକି ରଖିଦିଏ। ଆଉ କାଙ୍କଡ଼ ତ ଦେଖିପାରୁଥିବେ ଆପଣ, ବହୁତ ଛୋଟ ଛୋଟ ଥିଲା। ତ ୟାକୁ ଯଦି ମୁଁ ଏବେ କାଟିବିନି, ମର୍ଣ୍ଣିଂରେ ବାସ୍ ଏଇ ଗୋଟେ ତରକାରୀ ହିଁ ରେଡ଼ି ହେବ। ତାପରେ ଏଠି ଆସିଲା ବିରି। ବିରି ବଟା ହେଇଯାଇଛି, ମାନେ ମର୍ଣ୍ଣିଂର ଟିଫିନ୍ ପାଇଁ ରେଡ଼ି ହେଇଯାଇଛି, ଚକୁଳି ହେବ। ଆଉ ତା ସହିତ ଏଠି ମୁଁ କାବୁଲି ଆଉ ଆଳୁ ସିଝେଇ ଦେଇଛି। ତ ମୋର କୁକିଂରେ ବାସ୍ ଖାଲି ଏଇ ତରକାରୀ ଆଉ ଫଟାଫଟ ହେଇଯିବ। ଏଇଗୁଡ଼ାକ ମୋତେ ୱିଦିନ୍ ୱାନ୍ ଆୱାରରେ ମୁଁ ବ୍ରେକଫାଷ୍ଟ ଆଉ ଲଞ୍ଚ ପ୍ରିପେୟାର କରିଦେଇପାରିବି। କିଛି ବି ଗୋଟେ ଭେରାଇଟି ରାଇସ୍ ସହିତ ମୋତେ ଏଇ ଭଜା ବି ହେଇଯିବ ଆଉ ଏଇ କାବୁଲି ସହିତ ଏଇ ଚକୁଳି ବି ହେଇଯିବ। ମିଲ୍ ପ୍ରେପ୍ ତ ଦେଖିଲେ, ତ ଏମିତି ମ୍ୟାନେଜ୍ କରିବାକୁ ପଡ଼େ। ସବୁବେଳେ ସମାନ ନଥାଏ। ବେଳେବେଳେ ମୋତେ ମନ ନହେଲେ ମୁଁ କିଛି ବି ନ ବନାଇ ମାନେ ପ୍ରିପାରେସନ୍ କରେନି, but most of the time କିଛି ନା କିଛି ପ୍ରିପାରେସନ୍ କରିକି ରଖେ। ଅଦରୱାଇଜ୍ ସବୁଠୁ ବଢ଼ିଆ ଜିନିଷ ଯେଉଁଟାକି ହେଉଛି, ଅଟା ଦଳିଲା ବେଳେ ଟିକେ ଅଧିକା ଦଳି ଦେଇଥିବେ, ତ ସେଇଟା ଆପଣଙ୍କୁ ଲଞ୍ଚରେ ବି ହେଲ୍ପଫୁଲ୍ ହେବ, ଇଭେନ୍ ଆପଣଙ୍କୁ ବ୍ରେକଫାଷ୍ଟରେ ବି ହେଲ୍ପଫୁଲ୍ ହେବ। ତ ସେମିତି ସବୁ ଚାଲିଥାଏ। ଆଉ ଆଜିର ବ୍ଲଗ୍କୁ ଏଠି ଖତମ କରିବା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ସବୁବେଳେ ଯେମିତି କୁହେ, ମୋତେ ମୋଟିଭେଟ୍ ମିଳେ, ମୋଟିଭେସନ୍ସ ମିଳେ ଯେ ନୂଆ ଏମିତି ଭିଡ଼ିଓ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବା ପାଇଁ। ମୁଁ ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ ସହିତ। ଟିଲ୍ ଦେନ୍ ରହିଲି, ନମସ୍କାର।